ଗତ କିଛି ଦିନ ତଳେ ସାଧାରଣ ନିର୍ବାଚନକୁ ନେଇ ଏକ ସର୍ଭେ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ଦେଶରେ ଯଦି ବର୍ତ୍ତମାନ ସାଧାରଣ ନିର୍ବାଚନ ହୁଏ, ତେବେ କେଉଁ ଦଳ ବିପୁଳ ସମର୍ଥନ ପାଇବ, ତାହାର ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଥିଲା। ତେବେ ଏହି ସର୍ଭେ ରିପୋର୍ଟରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ସର୍ବାଧିକ 362 ଆସନ ମିଳିବା ନେଇ ପ୍ରକାଶ ପାଇଥିଲା। କିନ୍ତୁ ଏହା କେତେ ଦୂର ଯଥାର୍ଥ? ତେବେ କ'ଣ ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି? ଏହି ସର୍ଭେର ରିପୋର୍ଟ ଓ ଦେଶର ବର୍ତ୍ତମାନ ପରିସ୍ଥିତି ଦେଖିଲେ ଲାଗୁଛି ଆକାଶ ପାତାଳର ଫରକ ରହୁଛି। ଉତ୍ତର ଭାରତରେ ବିଜେପିର ସ୍ଥିତି ଦୁର୍ବଳ ରହିଛି। ବିହାରରେ ବିଜେପିର ସ୍ଥିତି ଶୋଚନୀୟ। ସେହିପରି ଝାଡ଼ଖଣ୍ଡ ଓ ଛତିଶଗଡ଼ରେ ବିଜେପିର ସଂଖ୍ୟା ବଳ କମ୍ ରହିଛି। ମଧ୍ୟପ୍ରଦେଶରେ ବିଜେପି ସରକାରରେ ଅସ୍ଥିରତା ଆଣି ସରକାର କରିଛି। ରାଜସ୍ଥାନ ଓ ହରିୟାଣାରେ ମଧ୍ୟ ବିଜେପି ଅନେକ ରାଜନୈତିକ ସଙ୍କଟ ଦେଇ ଗତି କରୁଛି। ରାଜସ୍ଥାନ, ଛତିଶଗଡ଼ ଓ ମଧ୍ୟପ୍ରଦେଶରେ ଆଗକୁ ନିର୍ବାଚନ ହେବାକୁ ଯାଉଛି। ଆଉ ଏ ତିନି ରାଜ୍ୟ ମୋଦିଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବ। ଦିନ ଥିଲା ଏ ତିନି ରାଜ୍ୟକୁ ବିଜେପିର ଗଡ଼ କୁହାଯାଉଥିଲା। କିନ୍ତୁ ଏବେ ଏ ତିନି ରାଜ୍ୟରେ ବିଜେପିର ଅନ୍ତଃକନ୍ଦଳ ବୃଦ୍ଧି ପାଉଛି। ବିଜେପିରେ ମୋଦିଙ୍କୁ ଶୃଙ୍ଖଳିତ ନେତା ଭାବେ ପରିଗଣିତ ହୁଅନ୍ତି। କିନ୍ତୁ ବିଭିନ୍ନ ରାଜ୍ୟରେ ବିଜେପିର ଅନ୍ତଃକନ୍ଦଳ ଏକ ମୋଦିଙ୍କ ଶୃଙ୍ଖଳିତ ଛବି ଉପରେ ଅନେକ ପ୍ରଶ୍ନ ଛିଡ଼ା କରାଇଛି। କିନ୍ତୁ ଏଭଳି ବିଜେପିର ସଙ୍ଗୀନ ପରିସ୍ଥିତି କାହିଁକି? 2013-14 ଠାରୁ ଏଭଳି ଅସନ୍ତୋଷର ନିଆଁ ଏ ରାଜ୍ୟରେ ଜଳି ଉଠୁଛି। 2013ରେ ଗୁଜୁରାଟରେ ମୁଖ୍ୟମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ରହିଥିଲେ। ସେହିପରି ରାଜସ୍ଥାନରେ ବସୁନ୍ଧରା ରାଜେ, ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ, ଛତିଶଗଡ଼ରେ ରମଣ ସିଂ ମୁଖ୍ୟମନ୍ତ୍ରୀ ଭାବେ ରହିଥିଲେ। କିନ୍ତୁ ଏ ଚାରି ରାଜ୍ୟରେ ବରିଷ୍ଠ ନେତା ଭାବେ ବସୁନ୍ଧରା ରାଜେ ଓ ଶିବରାଜ ସିଂ ଚୌହାନ ରହିଥିଲେ। ଯଦିଓ ରମଣ ସିଂ ଦକ୍ଷତା ଥିଲା, କିନ୍ତୁ ତାହା ଏକ ରାଜ୍ୟରେ ସୀମିତ ଥିଲେ। ଆଉ କେଉଁଠି ନା କେଉଁଠି ଏହି ଚାରି ନେତା ପ୍ରଧାନମନ୍ତ୍ରୀ ଦୌଡ଼ରେ ରହିଥିଲେ। ସୁଷମା ସ୍ୱରାଜ, ଲାଲକୃଷ୍ଣ ଆଡ଼ଭାନୀ ଓ ଅରୁଣ ଜେଟଲୀଙ୍କ ପରେ ଏହି ଚାରି ନେତା ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ରହିଥିଲେ। ତେବେ ଏହି କାହାଣୀରେ ଆଉ ଗୋଟେ ଟ୍ୱିଷ୍ଟ ଥିଲା, ତାହା ହେଉଛି ବସୁନ୍ଧରା ରାଜେ। ବସୁନ୍ଧରା ରାଜେ ଅଟଳ ବିହାରୀ ଓ ଆଡ଼ଭାନୀଙ୍କର ଘନିଷ୍ଠତା ଥିଲା। ଏହା ସହ 1995ରେ ବସୁନ୍ଧରା ରାଜେ ବିଧାୟକ ହୋଇସାରିଥିଲେ। ସେତେବେଳେ ମୋଦି କେବଳ ଜଣେ ପ୍ରଚାରକ ଥିଲେ। ଏହା ସହ 1991ରେ ଶିବରାଜ ସିଂ ସାଂସଦ ରହିବା ଓ ରମଣ ସିଂ 1990ରୁ ବିଧାୟକ ହେବା ମୋଦିଙ୍କଠାରୁ ଦକ୍ଷ ଓ ଅନୁଭବୀ ନେତା ରହିଆସିଛନ୍ତି। ଏ ତିନି ବରିଷ୍ଠ ନେତା ନିଜର ଦକ୍ଷତା ଅନୁସାରେ ଦେଶରେ ଉଭା ହୋଇଥିଲେ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଏ ତିନି ରାଜ୍ୟରେ ନୂଆ ନେତାମାନଙ୍କର ଆବିର୍ଭାବ ହେଲା। ଆଉ ଏ ନୂଆ ନେତାମାନେ ଏ ବରିଷ୍ଠ ନେତାମାନଙ୍କ ସହ ତାଳମେଳରେ କେଉଁଠି ନା କେଉଁଠି ତିକ୍ତତା ବୃଦ୍ଧି ପାଇଛି। ଆଉ ଏହି ଅନ୍ତଃକନ୍ଦଳ ପାଇଁ ବିଜେପି ଏ ତିନି ରାଜ୍ୟରେ ସରକାର ହରାଇଥିଲା। 2014ରେ ଯଦି ଦେଖାଯାଏ, ବିଜେପିର ତୃଣମୂଳ ସ୍ତରରେ ବସୁନ୍ଧରା ରାଜେ ଓ ଶିବରାଜ ସିଂ ଚୌହାନଙ୍କର ଦବଦବା ରହିଆସିଛି। ଅନ୍ୟପଟେ ରାଜସ୍ଥାନ ଦୁଇ ପ୍ରକାର ରାଜନୈତିକ ବିଚାରଧାରା କାମ କରୁଥିଲା। ଗୋଟେ ହେଉଛି ଗୁଜୁରାଟ ଲବି ଓ ଅନ୍ୟଟି ବସୁନ୍ଧରା ଲବି। ଆଉ ବିଜେପିର ନେତାମାନେ ଦୁଇ ଭାଗରେ ବିଭକ୍ତ ହୋଇସାରିଥିଲେ। ଶିବରାଜ ସିଂ ଚୌହାନ ବିରୋଧରେ ଗୁଜୁରାଟର ଲବି କିଛି ନେତାଙ୍କ ମଧ୍ୟରେ ଏକ ପ୍ରକାର କଳହ ଲାଗି ରହିଛି। କିନ୍ତୁ ବିଧାନସଭା ନିର୍ବାଚନ ପୂର୍ବରୁ ସେଠାରେ କୌଣସି ଶୋଚନୀୟ ପରିସ୍ଥିତି ସୃଷ୍ଟି ନ ହେଉ, ତା ଉପରେ ନଜର ରଖାଯାଇଛି। ସେହିପରି ରାଜସ୍ଥାନରେ ବସୁନ୍ଧରାଙ୍କ ବିରୋଧରେ ଗୁଜୁରାଟ ଲବିକୁ ସମର୍ଥନ କରୁଥିବା ନେତାଙ୍କ ମଧ୍ୟରେ ଜାରି ରହିଛି ଅନ୍ତଃକନ୍ଦଳ। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ବିଜେପିର ଏହି ଅନ୍ତଃକନ୍ଦଳ ଅନେକ ସମସ୍ୟା ସୃଷ୍ଟି କରିବ। ତେବେ ଦେଖିବାକୁ ବାକି ରହିଲା ବିଜେପି କେଉଁଭଳି ଏହାକୁ କାଉଣ୍ଟର କରୁଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।